ନା ପ୍ରତିଷ୍ଠା, ପଦବୀ, ଅର୍ଥ ଲୋଭରେ, ଅର୍ଥ ଚିନ୍ତାରେ ଯେ ସବୁଠାରୁ ନିମ୍ନ କାମ କରେ ତାକୁ ହିଁ କହନ୍ତି ଲୋଭ। ତେଣୁ ଲୋକ ଜାଣି ଭୁଲ କରେ କାହିଁକି? ତାର ମୂଳ କାରଣ ହଉଛି ଲୋଭ। ଏବେ ଜାଣିଛନ୍ତି ନା ଜାଣିନାହାନ୍ତି? କଣ ଧର୍ମ କାହାକୁ କୁହନ୍ତି? ନା ଆତ୍ମନଃ ପ୍ରତିକୂଳାନି ପରେଷାମ ନ ସମାଚରେତ। ନିଜକୁ ଯାହା କଷ୍ଟ ଲାଗୁଛି ଅନ୍ୟକୁ ପ୍ରୟୋଗ ନ କରିବା ଧର୍ମ। ବୁଝିହେଲା? ଆପଣଙ୍କୁ ଜଣେ ହାତ ଉଠଉଛି, ଆପଣଙ୍କୁ ଜଣେ ଖରାପ କଥା କହିଲା, ଅଭଦ୍ର ଶବ୍ଦ କହିଲା, କଷ୍ଟ ଲାଗୁଛି ନା ନାଇଁ? ଆପଣ କାହାକୁ କଠିନ କଥା କୁହନ୍ତୁନି। ବୁଝିହଉଛି? ଆପଣଙ୍କୁ ଜଣେ ନମସ୍ତେ କରୁଛି, ଭଲ ଲାଗୁଛି ନା ନାଇଁ? ଆପଣ ଅନ୍ୟକୁ ନମସ୍ତେ କରନ୍ତୁ। ଯୋଉଟା ନିଜକୁ ଭଲ ଲାଗୁଛି ତାହା ଅନ୍ୟ ପ୍ରତି ପ୍ରୟୋଗ କରନ୍ତୁ, ଯାହା ନିଜକୁ କଷ୍ଟ ଲାଗୁଛି ଅନ୍ୟ ପ୍ରତି ପ୍ରୟୋଗ କରନ୍ତୁ ନାହିଁ। ବୁଝିହେଲା? ଏଇ ସରଳିଆ ସରଳିଆ କଥା ବୁଝନ୍ତୁ, ବଡ ବଡ ଧର୍ମ ବୁଝିବା ଦରକାର ନାହିଁ। ସେ ବେଦରେ, ଉପନିଷଦରେ, ଦର୍ଶନ ଶାସ୍ତ୍ରରେ କଣ ଲେଖା ହେଇଛି ସେ କଣ ପଢିବା ପାଇଁ କୋଉ ସମୟ ଅଛି ଆପଣଙ୍କୁ ବର୍ତ୍ତମାନ? ଏଇ ଧର୍ମ କହନ୍ତି ଏଇଟା। ଆଚ୍ଛା, ମୋ ପୁଅ ମତେ ପ୍ରଣାମ କଲେ ଭଲ ଲାଗିବ ନା ଖରାପ ଲାଗିବ? ପୁଅ ବାପକୁ ପ୍ରଣାମ କଲେ ଭଲ ଲାଗିବ ନା ଖରାପ ଲାଗିବ ଆଜ୍ଞା? କଣ ଆଜ୍ଞା କହୁନାହାନ୍ତି? ଆପଣ ପିଲାଟି ବେଳେ ବାପା ମା ଆପଣ ଶିଖେଇଲେଣି ଏ କଥାଟା, ଆପଣ ତାକୁ ଦାନ କରିବା ଶିଖାନ୍ତୁ, ସେ ଲୋକଙ୍କୁ ଠକେଇବ? ଡାକ୍ତର ହେଲେ ସେ ପରୀକ୍ଷା କରୁ କରୁ ଲକ୍ଷ ଲକ୍ଷ ଟଙ୍କା ନେଇଯିବ କାହିଁକି? ଆପଣ ତାକୁ ଶିଖାନ୍ତୁ ଏ କଥା। ନମ୍ବର 2, ଆପଣ ଆଲୋକ ଲିଭଉଛନ୍ତି ନା ଆଲୋକ ଜଳାଉଛନ୍ତି? କଣ କରୁଛନ୍ତି ଆଜ୍ଞା? ମହମବତୀ ଲିଭଉଛନ୍ତି ନା ଜଳାଉଛନ୍ତି? ତାମାନେ ଆଲୋକ ଲିଭେଇ ଦେଲେ କଣ ହବ? ଅନ୍ଧାରରେ କୋଉ କାମ କରାଯାଏ? ଚୋରି, ବଦମାସି, ଡକାୟତି, ଲାଞ୍ଚ, ବ୍ୟଭିଚାର କେତେବେଳେ କରାଯାଏ? ପିଲାଟି ବେଳୁ ଶିଖିଲେ ଆପଣ ଭୟ କରୁଛନ୍ତି କାହିଁ ବଡ ବେଳକୁ ସେ କାମ କଲା ବେଳକୁ? ପିଲାଟି ବେଳୁ ଆପଣ ଶିଖେଇଲେ ଅନ୍ଧାରରେ ଯୋଉ କାମ ତୁ କର। ଆମ ସଂସ୍କୃତି ହଉଛି ତମସୋ ମା ଜ୍ୟୋତିର୍ଗମୟ, ଅନ୍ଧକାରରୁ ଆଲୋକ ଆଡ଼ିକି ଯିବା। କଣ କରିବେ ନା ପିଲାର ଯେତେ ବର୍ଷ ସେତିକି ଦୀପ ଜାଳନ୍ତୁ। ଯଦି ପିଲାର 15 ବର୍ଷ, 14ଟି ଦୀପ ଜାଳି ତା ସାଙ୍ଗରେ 15 ଦୀପକୁ ତାକୁ କୁହନ୍ତୁ ଜଳାନ୍ତୁ। ମାନେ 14 ବର୍ଷର ଅଭିଜ୍ଞତା ସହ 15 ବର୍ଷଟା ମିଶିଲା। ବୁଝୁଛନ୍ତି? ଏ ସଂସ୍କୃତିକି ଆମେ ରକ୍ଷା କରିପାରୁନାହାନ୍ତି, ପର ସଂସ୍କୃତିକୁ ମାଡ଼ି ବସୁଛନ୍ତି। କହୁଥିଲେ ଆଜ୍ଞା, ଆମ ନୂଆ ବର୍ଷ ଏଇଟା ନା ଚୈତ୍ର ଶୁକ୍ଳ ପ୍ରତିପଦା ମେଷ ସଂକ୍ରାନ୍ତି, ମାନେ ବିଷୁବ ସଂକ୍ରାନ୍ତି ଯାହା କୁହନ୍ତି, ପଣା ସଂକ୍ରାନ୍ତି ଯାହା କୁହନ୍ତି। ଆମ ନୂଆ ବର୍ଷ କୋଉଟା? ପଣା ସଂକ୍ରାନ୍ତି। ଆମକୁ କିଏ ନ୍ୟୁ ଇୟର୍ସ ଡେ କହିକି ଆମେ ନାଚିଲେ? କୌଣସି ଖ୍ରୀଷ୍ଟିଆନ ଭାଇଟିଏ, ମୁସଲମାନ ଭାଇଟିଏ ଦେଖିଛ କେବେ ପଣା ସଂକ୍ରାନ୍ତି ଦିନ ଆପଣ ସାଙ୍ଗରେ ନାଚିଛନ୍ତି? ଆମର କଣ ଏତେ ଦୁର୍ବଳ ସଂସ୍କୃତି, ଆମେ ଅନ୍ୟ ସଂସ୍କୃତି ଆଶ୍ରୟ କରିବା? ଚିନ୍ତା କରିପାରୁଛନ୍ତି? ଆମ ସଂସ୍କୃତି ଶ୍ରେଷ୍ଠ। ଶିବିର ନ କଲେ ମୁଁ ଆଉ ସମୟ କାହିଁ ଦେବି? ମୁଁ ତ 8-10 ଦିନ ପୂର୍ବରୁ କହିଲି ଏତିକି ବ୍ୟବସ୍ଥା ସେ କରିଛି, ବହୁତ ଧନ୍ୟବାଦ। ବୋଧେ ଓଡ଼ିଶାରେ ଏମିତି ଅନ୍ୟ କୋଉଠି ହେଇପାରିବ। ମୁଁ 8-10 ଦିନ ପୂର୍ବରୁ ହଳଧରକୁ କହିଲି, ହଳଧର ମୁଁ ଯାଉଛି ଗୋଟେ ଯଜ୍ଞ କରିବା। 8-10 ଦିନ ଭିତରେ ସେ ଏତିକି ବ୍ୟବସ୍ଥା କରିପାରିଛି ବା ଆପଣମାନଙ୍କୁ ନେଇ କରିପାରିଛି, କମ କଥାରେ ଆପଣମାନଙ୍କର କମ ସହଯୋଗ ନାହିଁ ଆଜ୍ଞା। ମୁଁ ଧନ୍ୟ କହୁଛି ଆପଣମାନଙ୍କୁ, ଏ ଯେଉଁମାନେ ନେତୃତ୍ୱ ନେଇ କାମ କରୁଛନ୍ତି ଆପଣମାନଙ୍କୁ ଆଜ୍ଞା ବହୁତ ଧନ୍ୟବାଦ। ଓଡ଼ିଶାରେ ମୁଁ କୋଣ ଅନୁକୋଣରେ ବୁଲିଛି, ମାସ ମାସ 2 ମାସ କହିଲେ ବି ହୁଏନି। ମୁଁ 8-10 ଦିନ ଭିତରେ ଏଭଳି ବନ୍ଦୋବସ୍ତ ଆପଣ କରିଛନ୍ତି, ମୁଁ ଆପଣଙ୍କୁ ଦେଖି ଧନ୍ୟବାଦ ଦେଲି ଦେଖି। ତେଣୁ ଆପଣଙ୍କର ଏ ସହଯୋଗ ଅଛି ଯେତେବେଳେ ସବୁଦିନ ରଖିବେ ନା ନାଇଁ ଆଜ୍ଞା? କଣ କୁହନ୍ତୁ ଆଜ୍ଞା? ଆଜ୍ଞା ଆପଣମାନଙ୍କ ଭଳିଆ 5 ଜଣଙ୍କୁ ଅନୁରୋଧ କରୁଛି, ଆପଣ ନଷ୍ଟ କରନ୍ତୁନି, ଏ ଜାଗାକୁ ଚଳଚଞ୍ଚଳ କରନ୍ତୁ। ବୁଝିହେଲା? ସବୁଦିନ ଭାବନ୍ତୁ ଇଏ ଗୋଟେ ଜ୍ଞାନର ଭଣ୍ଡାର ହବ ଯେମିତି। ମୋର ଅନୁରୋଧ, ଆପଣମାନେ ଭଲ କାମ ବଞ୍ଚେଇ ରଖନ୍ତୁ। ଆପଣଙ୍କ ବୟସ ହେଲାଣି, କିନ୍ତୁ ଆପଣଙ୍କ ପିଲାମାନେ ନଷ୍ଟ ହେଇଯିବେ। ଆଉ ପିଲାମାନେ ଯଦି ନ ବଦଳିବେ ଆପଣ କିଛି କରିପାରିବେନି। ଧୀରେ ଧୀରେ ସମାଜ ନଷ୍ଟ ହେଇଯାଉଛି। ଆପଣ ଯୋଉ ବୟସ୍କ ଲୋକମାନେ ଅଛନ୍ତି, କୁହନ୍ତୁ, ଆପଣଙ୍କ ପିଲାଟି ବେଳେ ଏମିତି ଚୋରି, ବଦମାସି, ଡକାୟତି, ରାହାଜାନି ଚାଲୁଥିଲା? ଏବେ କାହିଁକି ଆପଣ ଶାନ୍ତିରେ ରହିପାରୁନାହାନ୍ତି? ପ୍ରତ୍ୟେକ ବାପା ମା ବର୍ତ୍ତମାନ ଚିନ୍ତିତ, ମୋ ପୁଅ ଝିଅ, ମୋ ପୁଅ ଝିଅ କେମିତି ଭଲ ମଣିଷ ହେବେ, ପିଲାଟାକୁ ଛାଡ଼ିଦେବି ବାହାରେ ପାଠ ପଢ଼ିବା ପାଇଁ, ଭଲରେ ଆସିବ କି? ଚିନ୍ତା ରହୁଛି ନା ନାଇଁ? ଆପଣ ଏବେ ଜାଣୁଥିଲେ କେତେ କେତେ କଥା ସମାଜରେ ବର୍ତ୍ତମାନ କେମିତି ବଦଳେଇବେ ପିଲାମାନଙ୍କୁ। ବର୍ତ୍ତମାନ ବଦଳାଇବା ପାଇଁ ପୁଅ ଝିଅମାନେ, ମୋର ସବୁ ଯୋଉ ଝିଅମାନେ ପୁଅମାନେ ବସିଛ ଏଇଠି, ତମ ବାପା ମାଆଙ୍କୁ ଯାଇ ଘରେ କୁହ ଯେ ଆମେ ବର୍ଷରେ ନିଶ୍ଚିତ 2 ଥର ଶିବିର କରିବା। ଏଠି ପୁଅ ଝିଅ ଛାତ୍ର ଛାତ୍ରୀ ସମସ୍ତେ ବସିବେ 2 ଦିନ। ଏମିତି କରିବା, ଶନିବାର ରବିବାର ଚିନ୍ତନ କରିବା, ପିଲାମାନଙ୍କର କ୍ଲାସ ନଷ୍ଟ ହବନି। ବୁଝୁଛନ୍ତି ନା? ଆପଣମାନେ ବି ଆସିପାରିବେ ଯେଉଁମାନେ ଅଫିସରେ କାମ କରୁଛନ୍ତି। କହିଲେ କ'ଣ ହବ ନା ପିଲାମାନଙ୍କୁ ଆମେ ଭଲ ଶିକ୍ଷାଟେ ଦେଇପାରିବା। ମୋର ଆଶା, ମୋର ବିଶ୍ୱାସ, ଆପଣମାନେ।
ଶେଷରେ ଗୋଟେ କଥା କହୁଛି, ମୋର ବିଶ୍ୱାସ ଝାରସୁଗୁଡ଼ା ଜିଲ୍ଲାର ବହୁତ ଅନୁଷ୍ଠାନ ଅଛି। ଝାରସୁଗୁଡ଼ା ଜିଲ୍ଲାର ଗୋଟେ ଆଶ୍ରମ ଅଛି ଭସ୍ମାରେ, ନା ଭସ୍ମା ତ ନୁହଁ, ଭସ୍ମାଟା ସୁନ୍ଦରଗଡ଼ ଜିଲ୍ଲାରେ। ଝାରସୁଗୁଡ଼ା ଜିଲ୍ଲାରେ ଅଛି। ଆପଣଙ୍କର କିଛି କାର୍ଯ୍ୟକ୍ରମ ରହୁଛି କିନ୍ତୁ ନିୟମିତ ନାହିଁ। ଆପଣ ଗୋଟେ ବନ୍ଧବାହାଳରେ ଥିଲା, ସେ ନିୟମିତ ଫିୟମିତ ନାହିଁ। ଆଉ ଝାରସୁଗୁଡ଼ାରେ ଅଛି, କୋଲାବିରାରେ ଅଛି, ଅନ୍ୟ ସେ ନିୟମିତ କାର୍ଯ୍ୟକ୍ରମ ହେଉନାହିଁ। ଆପଣ ଗୋଟେ ଏଇଠି ଗୋଟେ ପ୍ରଥମେ ଆରମ୍ଭ କରନ୍ତୁ। ମୋ କଥା ରଖିବେ ତ? ଗୋଟେ ଗପ କହି ସମାପ୍ତ କରୁଛି, 2-4 ମିନିଟ୍ ଭିତରେ ସମାପ୍ତ କରିବା। ଜଣେ ଶିଷ୍ୟ ଚାରିଆଡ଼େ ବୁଲି ବୁଲିକି ସେ ଗୁରୁଙ୍କ ଠାରୁ ପାଉଥିବା ଜ୍ଞାନକୁ ଚାରିଆଡ଼େ ବୁଲି ବୁଲି କହୁଥିଲା। ଯେମିତି ମୋର ଗୁରୁ ସ୍ୱାମୀ ପ୍ରଣବାନଜୀ ବେଳେବେଳେ ମୋତେ ହସି ହସି କହନ୍ତି, କହିଲେ ତୋ ପାଖରେ ମୁଁ ଲୁଚି ଯାଉଛି ରେ, ମୋତେ ହସି ହସି କହନ୍ତି। କହିଲେ ହଉ ଗୁରୁଜୀ, ଗୁରୁଦେବ ଆପଣଙ୍କ ଆଶୀର୍ବାଦ। ସ୍ୱାମୀଜୀ ଟିକେ ହସି ହସି ଭାରି କୁହନ୍ତିନି, ଭାରି ଉପହାସିଆ କଥା କହନ୍ତି। ଖୋଜେ ଯେତେବେଳେ ଯାଏ ବେଦବ୍ୟାସକୁ କହନ୍ତି, କହିଲେ ହଉ ଠିକ ଅଛି, କହୁଛନ୍ତି କହୁଛନ୍ତି। ସେଭଳିଆ ଗୁରୁଙ୍କର ଗୁରୁ ବୟସ୍କ ଲୋକ, ପୁରୁଣା ଲୋକ, ତାଙ୍କ ପାଖରୁ କିଛି ଜ୍ଞାନ ଅର୍ଜନ କରି ଏଇ ଯୋଉ ଶିଷ୍ୟଟି ବହୁତ ପଢ଼ାପଢ଼ି କଲା, ବେଦ ଉପନିଷଦ ଦର୍ଶନ ଶାସ୍ତ୍ର ରାମାୟଣ ମହାଭାରତ ସବୁ ପଥ ପଢ଼ାପଢ଼ି କଲା, ସାରା ଓଡ଼ିଶାରେ ବୁଲିଲା, ସାରା ଭାରତରେ ବୁଲିଲା, ପ୍ରଚାର କଲା। ପ୍ରଚାର କଲା, ଲୋକ ୟା ନାଁ ଜାଣିଗଲେ। କଣ ବୁଝୁଛନ୍ତି? ଏଇ ଲୋକଙ୍କର କେତେ ଶିଷ୍ୟ ହେଲେ, ଏଇ ଯୋଉ ଶିଷ୍ୟଙ୍କର ଶିଷ୍ୟ ହେବା ପାଇଁ ଲୋକ ଧାଡ଼ି ଲଗେଇଲେ। ଏଡ଼େ ବଡ଼ ଗୁରୁ, ଏଡ଼େ ସୁନ୍ଦର କଥା ମହାଭାରତ କହୁଛନ୍ତି, ରାମାୟଣ କହୁଛନ୍ତି, ବେଦ କହୁଛନ୍ତି, ଉପନିଷଦ କହୁଛନ୍ତି, ତାଙ୍କର ଶିଷ୍ୟତ୍ୱ ଗ୍ରହଣ କରି ଜୀବନର ଅନେକ ସମସ୍ୟାର ସମାଧାନ କରିବା ପାଇଁ ବହୁତ ବଡ଼ ବଡ଼ ଲୋକ ସବୁ ଆସିଲେ। ଦିନେ ଜଣେ ଛାତ୍ରଟିଏ ସପରିବାର, ମାନେ ବିବାହ କରି ଗୃହସ୍ଥ ଜୀବନ ଯାପନ କରିଛି, ପତି ପତ୍ନୀ ଦି ଜଣ ଆସିଲେ। ଆସି ଗୁରୁଙ୍କୁ ପ୍ରଣାମ କରିକି କହିଲେ ଗୁରୁଦେବ ଆମର କିଛି ସମସ୍ୟା ଅଛି, ଟିକେ ସମାଧାନ କରିଦିଅନ୍ତୁ। ତାଙ୍କର ଯୋଉ ଦୁଃଖ ସୁଖ, ତାଙ୍କ ପାରିବାରିକ ସମସ୍ୟା ଥିଲା, ପତି ପତ୍ନୀ ବିବାଦ କି ବାପା ମା ବିବାଦ ଯାହା ଥିଲା, ତାଙ୍କ ସମସ୍ୟାର ସମାଧାନ କଲା ପରେ ତା ସ୍ତ୍ରୀଟି ନୂଆ ବୋହୂଟି ସେ ତାଙ୍କ ଗାଁରେ ଦେଖିଥିଲା। କହିଲା ଗୁରୁଦେବ ଆପଣ ଆମ ଗାଁକୁ ଯାଆନ୍ତି, ଏମିତି ତାଙ୍କ ଘରେ ରହନ୍ତି, ଏମିତି କରନ୍ତି, ସବୁ କଥା କହିଲା। କହିଲା ମୋର ଗୋଟେ ମନରେ ଗୋଟେ ପ୍ରଶ୍ନ ଆସୁଛି, ଟିକେ ସମାଧାନ କରିଦେବି। କହିଲା କ'ଣ କହୁନୁ? କହିଲା ଆପଣ ତ ଏମିତି, ଆପଣଙ୍କ କୁହନ୍ତି। କହିଲା ଯେତେ ଯାହା ହବ ଯିବା ତ ଗୋଟେ ଇଚ୍ଛା ହେଲାଣି। ଆଉ ସେ ଝିଅଟି ଏମିତି ଭାବରେ କହିଲା ଯେ ଗୁରୁ ଆଉ ମନା କରି ପାରିଲେନି। କହିଲା ହଉ ଚାଲ ଯିବା। ଗାଡ଼ି ରଖିକି 3 କିଲୋମିଟର ଭିତରୁ ଗଲେ ଯାଇ ତାଙ୍କ ଗାଁ, ମାନେ ରାସ୍ତା ନାହିଁ, ଗାଁରେ ଗାଡ଼ି ଯିବନି। ଆମ ଶହ ଶହ ଲୋକ ଦେଖନ୍ତି କିନ୍ତୁ କେହି କାଟନ୍ତିନି, ଦେଖି ଦେଖି ଚାଲିଯିବେ। ଆମେ ତ ସବୁ ବର୍ତ୍ତମାନ ଦେଖିକି ବର୍ତ୍ତମାନ ବଡ଼ କଥା ନୁହଁ। ଗାଁର ରାସ୍ତାରେ ଗୋଟେ ଯଦି ଆକ୍ସିଡେଣ୍ଟ ହେଇଥିବ ଲୋକ ଦେଖିକି ପଳାନ୍ତି ନା ରହନ୍ତି? କିନ୍ତୁ ଦେଖିବ ଗୋଟେ ପଶୁ ଯଦି ମରିଯିବ 100 ପଶୁ ଏକାଠି ହୁଅନ୍ତି, ଗୋଟେ କୁଆ ମରିଗଲେ 100 କୁଆ ଏକାଠି ହୁଅନ୍ତି। ଆମେ ପଶୁ ଠାରୁ ହୀନ। ମଣିଷଟେ ପଡ଼ିତେ ଦେଖିବ କିଏ ମୋ ସାର୍ଟକୁ ଏଣ ରକ୍ତ କରୁଛି, ଡାକ୍ତରଖାନାକୁ ନେ, ଏତେ ହଇରାଣ ହେଉଛି। ମଣିଷ ଅବସ୍ଥାରେ ଅଛନ୍ତି ବର୍ତ୍ତମାନ। ସେ ରାସ୍ତାଟା ସଫା କରୁଛନ୍ତି, ଲୋକ ସବୁ ଯିବା ଆସିବା କେମିତି କରିବେ? ରାସ୍ତା ସଫା କରିବାକୁ ଗଲାବେଳେ ଇଏ ସିଧା ଗଲେ, ସେ ଦାରେ ସବୁ କାଟୁଛନ୍ତି, ମାନେ ଅସ୍ତ୍ର ରଖି କାଟୁଛନ୍ତି ବା ରାସ୍ତା ସବୁ। ଇଏ ଗଲେ ଯାଇ ସାଷ୍ଟାଙ୍ଗ ପ୍ରଣିପାତ କଲେ ଗୁରୁଙ୍କ ପାଖରେ, ଇଏ ମାନେ ପୁରା ଭୂଇଁରେ ଶୋଇଗଲେ, ସାଷ୍ଟାଙ୍ଗ ପ୍ରଣିପାତ କଲେ। ଇଏ ବୁଝିଗଲା, ଇଏ ପୁଅ ଝିଅ ଦି ଜଣ ବୁଝିଗଲେ, ସ୍ୱାମୀ ସ୍ତ୍ରୀ ଦି ଜଣ ବୁଝିଗଲେ, ଇଏ ହେଉଛି ପ୍ରକୃତ ଗୁରୁ, ନହେଲେ ଏକଲି କାହିଁ ରାସ୍ତାରେ ସାଷ୍ଟାଙ୍ଗ ପ୍ରଣିପାତ କଲେ। ସେ ଚାହିଁକି ଦେଖି ପକେଇ କହିଲେ, ବାବା ତୁ କେମିତି ମୋ ପାଖକୁ ଆଇଲୁ? ଇଏ ତୋର ଯୋଉ ଖ୍ୟାତି କଣ ଦୁନିଆ ଆଡେ ଚାଲୁଛି, ଖବରକାଗଜ ରେଡିଓ ଚାଲିଛି, ତୁ ମୋ ପାଖକୁ ଆଇଲୁ କାହିଁକି ବାବା? କଣ ମୋ କଥା କେମିତି ମନରେ ପଡ଼ିଲା ରେ, କଣ ପାଇଁ ଆସିଲୁ? କହିଲେ ଗୁରୁଦେବ ଆପଣ ଆସନ୍ତୁ, ଗଛ ମୂଳରେ ବସିବା, କଥାବାର୍ତ୍ତା। ଗୁରୁଦେବ ବସିଲେ, କଥାବାର୍ତ୍ତା ହେଲେ। କହିଲେ ବାପା ସେଠୁ ଟିକେ ଆଣିଥିଲେ ସେମାନେ ଯାହା ଟିକେ ଫଳ ମୂଳ କି ଜଳଖିଆ କଣ ଆଣିଥିଲେ, ଗୁରୁଙ୍କୁ ଟିକେ ଦେଲେ, ନିଜେ ଖାଇଲେ, ସେମାନେ ସବୁ ସମସ୍ତେ ଖାଇଲେ। ଖାଇସାରିଲା ପରେ ପ୍ରଣାମ କରି ଆଶୀର୍ବାଦ ଦେଲେ। ଇଏ ଗୁରୁ ଶିଷ୍ୟ ତାଙ୍କର ଟିକେ ଗୋପନ କଥା, ଗୋପନ କିଛି ନୁହେଁ, ଏଙ୍କର ଯୋଉ କିଛି ପ୍ରଶ୍ନ ଥିଲା ଗୁରୁଙ୍କୁ ପଚାରିବେ, କିନ୍ତୁ ଏଙ୍କମାନଙ୍କ ଆଗରେ ପଚାରିଲେ ଧରା ପଡ଼ିଯିବେନି ଏଙ୍କର କମ ଜ୍ଞାନ ବୋଲି, ଗୁରୁଙ୍କର ବେଶୀ ଜ୍ଞାନ ବୋଲି। ତାଙ୍କୁ ପଚାରିଲେ, ଗୁରୁ ଉତ୍ତର ଦେଲେ, ସେଠୁ ପ୍ରଣାମ କରିକି ଆସିଲେ। ଆସିଲା ପରେ ରାସ୍ତାରେ ଗାଡ଼ିରେ ଆସୁଛନ୍ତି, ଏଇ ଯୋଉ ବୋହୂଟି ପଚାରିଲା, କହିଲେ ଗୁରୁଦେବ ଆପଣଙ୍କର ଖ୍ୟାତି ତ ସାରା ଓଡ଼ିଶାରେ, ଲୋକ ଏମିତି କୋଉ ଲୋକ ନାହିଁ ଆପଣଙ୍କୁ ଜାଣିନାହାନ୍ତି, ଆପଣ ଅନେକ ଲୋକଙ୍କର ସମସ୍ୟା ସମାଧାନ କରୁଛନ୍ତି, କିନ୍ତୁ ଆପଣଙ୍କ ଗୁରୁ ନା ତାଙ୍କର ବେଶ ପୋଷାକ ଅଛି, ନା କୋଉ ମଠ ମନ୍ଦିର ଅଛି, କିଛି ନାହିଁ, ସାଧା ସିଧା ଲୋକ ଦା ଖଣ୍ଡେ ଧରି ରାସ୍ତା ସଫା କରୁଛନ୍ତି। ଆପଣଙ୍କର ସେ ଗୁରୁ ସେ କେମିତି ଆପଣଙ୍କୁ ଏତେ ଜ୍ଞାନ ଦେଇଦେଲେ? ସେ ଗୁରୁ ଯାହା କହିଲେ, ମୁଁ ସେଇ ଉତ୍ତରଟା ଆପଣଙ୍କ ଠାରୁ ଚାହୁଁଛି। ମୋ କଥା ବୁଝୁଛନ୍ତି ତ? ସେ କହିଲେ, ବାପା ତୁ ଘର କରିଛୁ ନା? କହିଲେ ହଁ ଆଜ୍ଞା, ଘର ଆଗରୁ କରିନଥିଲି, ବାପାଙ୍କ ଦେହାନ୍ତ ହବ ବୋଲି ଭାବି ବଡ଼ ବୟସ ହେଲାଣି, ତେଣୁ ଘର ଖଣ୍ଡିଏ କରି ଆରମ୍ଭ କରିଥିଲି। ବାପାଙ୍କର ପଇସା କିଛି ନେଇ ମୁଁ ନିଜେ କିଛି ଦେଇ ଆରମ୍ଭ କରିଛି। କହିଲେ ଘର କଲେ ଲୋକେ ପ୍ରଥମେ କୋଉଟା ତିଆରି କରନ୍ତି? ନା ମୂଳଦୁଆ ତିଆରି କରନ୍ତି, ପ୍ଲିନ୍ଥଟା ତିଆରି କରନ୍ତି। କହିଲେ ପ୍ଲିନ୍ଥରେ ଯୋଉ ପଥର ପଡ଼େ ସେ ପଥର ସାଇଜ ହେଇଥାଏ? କହିଲେ ନା। ମାର୍ବଲ ପଡ଼େ? କହିଲେ ନା। ମୋଜାଇକ ହୁଏ? କହିଲେ ନା। ପ୍ଲେଟ୍ ପଡ଼େ? କହିଲେ ନା। କହିଲେ ସେଇ ମୂଳଦୁଆ ବିରାଟ ଭବନ ତିଆରି ଧରିଛି। କିଏ ରଖିଥାଏ? ପ୍ଲିନ୍ଥଟା ଭବନଟାକୁ ରଖିଛି ନା ନାଇଁ? ଲୋକେ ଭବନକୁ ଦେଖି ପ୍ରଶଂସା କରନ୍ତି, କିନ୍ତୁ ମୂଳଦୁଆ କଥା ସମସ୍ତେ ଭୁଲି ଯାଆନ୍ତି। ତେଣୁ ମୋ ଗୁରୁ ହଉଛନ୍ତି ନିଅ ପଥର, ବୁଝୁଛନ୍ତି ତ? ମୁଁ ହଉଛି ଭବନ। ମତେ ଯୋଉ ଦେଖୁଛ ମୁଁ ହଉଛି ଭବନ, ବୁଝିପାରୁଛ ନା? କିନ୍ତୁ ମୋ ଗୁରୁ କଣ ନା ମୂଳ ଭିତରେ ଯୋଉ ନିଅ ପଥର, ସେଇ ନିଅ ପଥର ହଉଛନ୍ତି ମୋର ଗୁରୁ। ସିଏ କେମିତି ମୁଁ ହେଇପାରିବି ନା ମୁଁ କେମିତି ସିଏ ହେଇପାରିବ? ଜୀବନ ସାରା ମୁଁ ଏମିତି ପ୍ରଦର୍ଶନ କରୁଥିବି, ସିଏ ମତେ ଏମିତି ଧରିକି ରଖିଥିବେ। ବୁଝିପାରୁଛ ତ?